ବିଜୁ ଜନତା ଦଳ ଜାରି କରିଥିବା ନିର୍ବାଚନୀ ଇସ୍ତାହାରକୁ ଆସନ୍ତା ୫ ବର୍ଷ ପାଇଁ ସରକାରଙ୍କ ଏଜେଣ୍ଡା ଭାବେ କାର୍ଯ୍ୟକାରୀ ହେବ। ଚତୁର୍ଥ ଥର ନିର୍ବାଚିତ ହୋଇଥିବା ଇସ୍ତାହାରକୁ ଏଜେଣ୍ଡା କରି ସଫଳତା ପରେ ପୁଣି ସେହି ଇସ୍ତାହାରକୁ କରାଯାଇଛି ଏଜେଣ୍ଡା। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ୨୦୧୪ ମସିହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଦଳୀୟ ଇସ୍ତାହାରକୁ ସରକାରଙ୍କ ଏଜେଣ୍ଡା ଭାବେ ଗ୍ରହଣ କରୁଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଉତ୍ତମ ପ୍ରଦର୍ଶନ କରୁଛନ୍ତି।
ଏହାର ସୁଫଳ ବି ଚଳିତ ନିର୍ବାଚନରେ ବିଜେଡିକୁ ମିଳିଛି। ୧୪୬ଟି ଆସନରେ ହୋଇଥିବା ନିର୍ବାଚନରେ ବିଜେଡି ୧୧୨ ଆସନ ପାଇଥିବା ବେଳେ ପୁଣି ଥରେ ଅନୁରୂପ ଭାବେ ଦଳୀୟ ଇସ୍ତାହାରକୁ ଏଜେଣ୍ଡା ଭାବରେ ଗ୍ରହଣ କରିବାର ସୂଚନା ମିଳୁଛି। ୨୯ ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ପରେ ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବା ସହିତ ରାଜ୍ୟ ପାଇଁ ନୂଆ ସରକାରଙ୍କର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ମିଳିଥିବା ସୂଚନା ଅନୁଯାୟୀ ନୂତନ ରୋଡ୍ ମ୍ୟାପ୍ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ପରେ ଏହା ପାରିତ ହେବ। ନିର୍ବାଚନ ସମୟରେ ବିଜେଡି ପକ୍ଷରୁ ଜାରି ନିର୍ବାଚନୀ ଇସ୍ତାହାରକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ ଗ୍ରହଣ କରାଯିବା ସହିତ ଆସନ୍ତା ୫ ବର୍ଷ ପାଇଁ ସରକାରଙ୍କର ଏଜେଣ୍ଡା ଭାବେ କାର୍ଯ୍ୟକାରୀ ହେବ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦିତ ହେବା ପରେ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗକୁ ବିସ୍ତୃତ କାର୍ଯ୍ୟ ଯୋଜନା ପ୍ରସ୍ତୁତ ଲାଗି କୁହାଯିବ, ଯାହାକି ପରବର୍ତ୍ତୀ ୫ ବର୍ଷରେ କାର୍ଯ୍ୟକାରୀ ହେବ। ଏହି ସୂଚନା ଅନୁଯାୟୀ ଏଜେଣ୍ଡାର ସବୁଠାରୁ ଆଗରେ ରହିଛି କାଳିଆ ଯୋଜନାରେ ହିତାଧିକାରୀମାନଙ୍କୁ ଅର୍ଥ ପ୍ରଦାନ। କାଳିଆ ଯୋଜନା ବିଧାନସଭା ନିର୍ବାଚନ ପରିସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିବା ବେଳେ ବିରୋଧୀମାନେ ଏହାକୁ ଟଙ୍କା ବଣ୍ଟା ଯୋଜନା ବୋଲି କହିଥିଲେ।
ହେଲେ ମୁଖ୍ୟମନ୍ତ୍ରୀ ଅନୁଭବ କରୁଥିଲେ ଯେ ଏହା ହେଉଛି ସଶକ୍ତିକରଣର ଏକ ମାଧ୍ୟମ।
ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆ ଯୋଜନାରେ ୪୦ ଲକ୍ଷ ହିତାଧିକାରୀ ଉପକୃତ ହୋଇଥିବା ବେଳେ ସରକାର ଗଠନର ପ୍ରଥମ ଦିନ ଆଉ ୨୫ ଲକ୍ଷ ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଅର୍ଥ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର କାଳିଆ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ଲାଗି ସରକାରୀ ସ୍ତରରେ ପ୍ରସ୍ତୁତି ସରିଥିବା ଜଣାଯାଇଛି। କାଳିଆ ପାଣ୍ଠିରେ ୧୮୦୦ କୋଟି ଟଙ୍କା ଗଚ୍ଛିତ ରହିଥିବା ବେଳେ କୃଷକମାନଙ୍କୁ ଦୁଇଟି କିସ୍ତିର ଅର୍ଥ ପ୍ରଦାନ ଲାଗି କୌଣସି ସମସ୍ୟା ନଥିବା ଅଧିକାରୀମାନେ କହୁଛନ୍ତି। ସେହିଭଳି ନିର୍ବାଚନ ପ୍ରଚାର ସମୟରେ ବିଜେଡି ସରକାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଲେ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ୫୦୦୦ କୋଟି ଟଙ୍କାର ବ୍ୟବସାୟ ସରକାରୀ ସଂସ୍ଥା ଜରିଆରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଣର ବି ପ୍ରତିଶ୍ରୁତି ମିଳିଥିଲା।
ତେବେ ଦେଖିବାର କଥା, ତଥାକଥିତ ଇସ୍ତାହାରକୁ ଏଜେଣ୍ଡା କରି କେତେ ବିକାଶ କରୁଛି ସରକାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।